ସିଡ଼ିରୁ ଓହ୍ଲେଇକି ରାଇଟ୍ ସାଇଡ଼୍ରେ ଆସିଲା ପରେ ଏଠି ଆମର ରହିଛି ଟିକେଟ୍ କାଉଣ୍ଟର। ଆଉ ଏଇଠି ଆପଣମାନେ କିଡ୍ସ ପ୍ଲେ ଏରିଆ, ଆପଣ ପୁରା କମ୍ପ୍ଲିଟ୍।
ଖାଇପାରିବେ।
500 ଖଣ୍ଡ ଲୋକ। ସୁନ୍ଦର ଭାବରେ ସବୁ ସଜା ହେଇଛି। ତ ଇଏ କିଛି ରହିଛି ଯାତ୍ରୀ ପ୍ରତୀକ୍ଷା କରିବା ପାଇଁ ଜାଗା, ଦେଖିପାରୁଥିବେ। ଟଏଲେଟ୍ ବି ଟିକେ ଦେଖିଦେବା ଆସନ୍ତୁ। ସାଙ୍ଗମାନେ, ଏଇ ଭିଡ଼ିଓଟାରେ ଆମେ ଆପଣମାନଙ୍କୁ ଆମର ଯୋଉ ଭୁବନେଶ୍ୱରରେ ନୂଆ ବସଷ୍ଟାଣ୍ଡ ହେଇଛି, ସାହେବ ଭୀମରାଓ ଆମ୍ବେଦକର ଯୋଉ ନୂଆ ବସ୍ ଟର୍ମିନାଲ ହେଇଛି, ତାର ଗୋଟେ ନାମିତ ହେଇଛି।
ନାଁରେ ନାମିତ ହେଇଛି।
ଆଉ ଗୋଟେ କମ୍ପ୍ଲିଟ୍ ଟୁର୍ ଆମେ କରେଇବୁ ଆପଣଙ୍କୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ଦେଖିବୁ କେମିତି କଣ ସୁବିଧା ଅଛି, କଣ ଅଛି।
ସବୁ କିଛି ଡିଟେଲ୍ସ ଦେଖିବା, ଭିତରେ କଣ କଣ ସବୁ ରହିଛି, କେମିତି କଣ, ସବୁ ଡିଟେଲ୍ସ ଭିଡ଼ିଓ ହବ ନା କଣ?
ହଁ।
ଯିବା ସୌରଭ?
ଡିଟେଲ୍ସ ଦେଖିବା, ଚାଲ।
ଚାଲନ୍ତୁ। ତ ଏଇଟା କିଛି ରହିଲା ଆମର ଏଣ୍ଟ୍ରାନ୍ସଟା, ଦେଖିପାରୁଥିବେ, ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର।
Let's go. ଭୀମରାଓ
ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଭିତରେ କେମିତି କଣ ସବୁ ଅଛି ନା କଣ?
ଏବେ ନୂଆ ଓପନିଂ ହେଇଛି ନା? ଏବେ ନୂଆ ଓପନିଂ ହେଇଛି ନା, 2 ଦିନ ହେଲା। ଏ ଫୁଲମାଳ ବି ମଉଳିନି।
ଫୁଲମାଳ ବି ଲାଗିଛି। ଆମେ ବହୁତ ଜଲ୍ଦି ପଳେଇ ଆସିଲେ ଏଥର। ଚାଲନ୍ତୁ, ଏଇଟା ଦେଖିପାରୁଥିବେ ଏଣ୍ଟ୍ରାନ୍ସ, ଭିତରକୁ ଯିବା। ଆଉ କିଛି ହଉଛି ଏଣ୍ଟ୍ରାନ୍ସ, ଦେଖିପାରୁଥିବେ। ସବୁଠୁ ପ୍ରଥମେ ହେଲ୍ପ ଡେସ୍କ କରାହେଇଛି ନା, ଯଦି ଆପଣମାନେ କିଛି ଜାଣିପାରୁନାହାନ୍ତି, ଏଠି ଆସି ପଚାରି ପାରିବେ।
ଏଇଟା ଆଗ ଆପଣ ବେଗ୍ ଫେଗ୍ ଆଣିଛନ୍ତି?
ଯଦି ଆପଣଙ୍କ ସାଙ୍ଗରେ ବ୍ୟାଗ୍ କି କିଛି ଆପଣଙ୍କର ଅଛି ଜିନିଷପତ୍ର, ତ ସବୁଠୁ ପ୍ରଥମ ଆପଣଙ୍କୁ ଏଇ ମେଟାଲ ଡିଟେକ୍ଟରରେ ବ୍ୟାଗଟାକୁ ଆପଣଙ୍କର ଦେବାକୁ ପଡ଼ିବ।
ଏଇଟା ହଉଛି ମେଟାଲ ଡିଟେକ୍ଟର। ଏଠି ୟାଙ୍କର ପଇଲା ଗୋଟେ।
ଚେକ୍ ହବ ନା। ଭାଇଙ୍କର ବର୍ତ୍ତମାନ ମେଟାଲ ଡିଟେକ୍ଟର ଚେକ୍ ହେଲା ବ୍ୟାଗ୍, ଦେଖିପାରୁଥିବେ ଆପଣମାନେ।
ବ୍ୟାଗରେ କିଛି ମେଟାଲ ଅଛି କି ନାହିଁ ଜଣା ପଡିଯିବ ନାହିଁ।
ତ ଏସବୁ ଜିନିଷ ସାଧାରଣତଃ ଏୟାରପୋର୍ଟ ସିକ୍ୟୁରିଟିରେ ଥାଏ ନା କଣ?
ହଁ।
ଯୋଉଟା କି ବର୍ତ୍ତମାନ ବି ହେଇଯାଇଛି ଗୋଟେ ନୂଆ, ଦେଖି ବହୁତ ଖୁସି ଲାଗିଲା ନା କଣ?
ଏଇଠି ଉପଲବ୍ଧ।
ଆଉ ଦେଖିପାରୁଥିବେ ସବୁ କ୍ଲିନିଂ କାମ ଚାଲିଛି। ଏ ଦେଖିପାରୁଥିବେ ସ୍ୱୟଂଚାଳିତ ସିଡି, ଯାତ୍ରୀ ସୁବିଧା କେନ୍ଦ୍ର, ଶୌଚାଳୟ, ATM, ସବୁ କିଛି। ଯେମିତି ଆପଣମାନେ ଗୋଟେ ଏୟାରପୋର୍ଟରେ ସୁବିଧା ପାଆନ୍ତି, ସେ ସବୁ ଫେସିଲିଟି ଏଠି ଆପଣଙ୍କୁ ମିଳିବ। ଦେଖିପାରୁଥିବେ ସବୁ
ତଳୁ।
ଏସ୍କାଲେଟର ଲାଗିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଲିଲୁ ଟିକେ ତଳ ଭ୍ୟୁ, ତଳେ ସବୁ କଣ କଣ ଅଛି ଦେଖିକି ଆସିବା ନା କଣ?
ହଁ।
ସୌରଭ?
ହଁ, ଆସୁନୁ, ଦେଖିବା।
ସିଡ଼ିରୁ ଓହ୍ଲେଇକି ରାଇଟ୍ ସାଇଡ଼୍ରେ ଆସିଲା ପରେ ଏଠି ଆମର ରହିଛି ଟିକେଟ୍ କାଉଣ୍ଟର। ଆଉ ଏଇଠି ଆପଣମାନେ ଯୁଆଡ଼େ ଯିବେ ଟିକେଟ୍ କରିକି ଯିବେ ଆଉ ନା। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଯେହେତୁ ନୂଆ ଓପନିଂ ହେଇଛି ଏବେ।
ଫୁଲ ବା ମଉଳିନି।
ଫୁଲ ମଉଳିନି ଏବେ ଯାଏଁ। ପୁରା ପୁରା ଏୟାରପୋର୍ଟ ସୁବିଧା, ବସଷ୍ଟାଣ୍ଡରେ ପୁରା ଏୟାରପୋର୍ଟ ସୁବିଧା ଦେଖିପାରୁଥିବେ ଆପଣମାନେ।
ଏଠି ବସିବା ପାଇଁ ସବୁ ସିଟ୍ ଅଛି ଆଉ।
ଏଠି ବି ପ୍ରତୀକ୍ଷା କରିବା ପାଇଁ, ବସିବା ପାଇଁ ସମସ୍ତଙ୍କ ପାଇଁ ସିଟ୍ର ବ୍ୟବସ୍ଥା ଅଛି, ଦେଖିପାରୁଥିବେ।
ଆଚ୍ଛା, ଆଉ ଗୋଟେ ଆମର ଲେଖା ହେଇଛି ଶିଶୁ ଗୃହ ଯତ୍ନାଳୟ, ସେଟା କଣ ଦେଖିବା?
ଶିଶୁ ଗୃହ ଯତ୍ନାଳୟ ନା, ଚାଲନ୍ତୁ ଦେଖିବା ସେଟା କ'ଣ। ସାମାନ କକ୍ଷ, କ୍ଲକ୍ ରୁମ୍, ୱାଟର ଫାଉଣ୍ଟେନ୍ ଅଛି, ଯୋଉଟାକି ବର୍ତ୍ତମାନ ବନ୍ଦ ଅଛି। ଦେଖିକି ଯାହା ଲାଗୁଛି ସେଇଆ ହିଁ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା।
ହବ ଏଇଟା।
ବାକି ଥଣ୍ଡା ବହୁତ ବଢିଆ ଲାଗୁଛି ନା, ଏସିଟା ଯଦି ଚାଲିଛି।
ଏଇଠି।
ଏଟା ଗୋଟେ ଶିଶୁ ଗୃହ ଯତ୍ନାଳୟ।
ଶିଶୁ ଗୃହ ଯତ୍ନାଳୟ। ମାନେ କଣ କହିଲୁ?
ଛୋଟ ପିଲାମାନଙ୍କର କିଛି
ନାଇଁ, ଛୋଟ ଫିଡିଂ କରିବା ପାଇଁ।
ଆଚ୍ଛା, ସେଟା ଗୋଟେ ଜାଗା ଅଛି ଆଉ ନା।
ଏଇଟା ପବ୍ଲିକ ପ୍ଲେସ୍ ଇଏ ନା।
ଏଠି ବି ଗୋଟେ ଟିକେଟ କାଉଣ୍ଟର ହବ ନା? ଆଉ ସବୁ କିଛି ଜିନିଷ ଏମିତି ଅଛି ଏଠି ଆଉ ନା କଣ?
ହଁ, ଏଠି ସବୁ ଛୋଟ ଛୋଟ ଦୋକାନ ହବ।
ଏଠି ସବୁ ଦୋକାନ ବଜାର ହବ, ଯୋଉଟା କି ବର୍ତ୍ତମାନ କମ୍ପ୍ଲିଟ ହେଇନି। ଟଏଲେଟ ଟିକେ ଦେଖେଇଦେବା, ଟଏଲେଟ କୋଉ ପଟେ? ଏଠି ଦେଖିପାରିବେ ପିଇବା ପାଣି ଅଛି। ଇଏ ହଉଛି ଟଏଲେଟ, ଖୋଲା ଅଛି, ଦେଖିବା ଟିକେ।
ଏଇଟା ଲେଡିସ୍, ଏଇଟା ଲେଡିସ୍, ଏଇଟା ଦିବ୍ୟାଙ୍ଗ।
ଓହୋ, ଏଇଟା ହଉଛି ପୁରୁଷ ଶୌଚାଳୟ।
ପୁରୁଷ।
ଟଏଲେଟ ବି ଟିକେ ଦେଖିଦେବା ଆସନ୍ତୁ, କେମିତି କଣ ଅଛି କ୍ଲିନ୍। ଟଏଲେଟ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ। ବଢିଆ ହେଇଛି ସବୁ। ଏଠି ଅଛି କିଡ୍ସ ପ୍ଲେ ଏରିଆ, ଆପଣମାନେ ଦେଖିପାରୁଥିବେ। ଛୋଟ ପିଲାମାନେ ଯଦି ଆପଣମାନେ ଆଣିକି ଆସୁଛନ୍ତି, ସେମାନେ ବହୁତ ବଢିଆ ଭାବରେ ଖେଳିପାରିବେ। ଦେଖନ୍ତୁ ଛୋଟ ପିଲାମାନେ କେମିତି ଖେଳୁଛନ୍ତି ବଢିଆ। ପୁରା କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ଅଛି ନା କଣ?
ଖେଳିବା, ଖେଳିବା।
ପୁରା କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ଅଛି ଆଉ ନା?
ଆମକୁ ଏଲାଉ ନାହିଁ। ହଁ।
ବଢିଆ ହେଇଛି। ଆଉ ସୌରଭ, କେମିତି ଲାଗୁଛି?
ହଁ। ବଢିଆ ବଢିଆ।
ମତେ ତ ଖାଲି ଆହାର କେନ୍ଦ୍ର ଦେଖାଯାଉଛି।
ମୁଁ ଆଇଲି, ଏୟାରପୋର୍ଟ ଆଇଲା ଭଳିଆ ଲାଗୁଛି।
ପୁରା ଏୟାରପୋର୍ଟ ଭଳିଆ ଫିଲିଙ୍ଗସ୍ ଆସୁଛି ନା?
ପୁରା ବଢିଆ ଲାଗୁଛି।
ଆଉ ଭ୍ୟୁ ଦେଖନ୍ତୁ।
Central AC.
Central ଏସିରେ ଦେଖିପାରୁଥିବେ ଆପଣମାନେ। ଶକ୍ତି କ୍ୟାଫେ ଆପଣମାନେ ଦେଖିପାରୁଥିବେ। ମିଲେଟ୍ ଶକ୍ତି କ୍ୟାଫେ ଦେଖନ୍ତୁ, ଖୁବ ସୁନ୍ଦର ଭାବରେ କରାହେଇଛି ଏଇଟା ବି, ଦେଖିପାରୁଥିବେ ଆପଣମାନେ।
ଏଇଟା ଓରମାସ।
କୋଉଟା?
ଏଇଟା।
ତ ଏଇଟା ରହିଲା ଆମର ଓରମାସର ଷ୍ଟୋର ଗୋଟେ ରହିଛି। ଗୋଟେ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ମିଳିପାରିବ।
ମାନେ
ଆଉ ଇଏ ହେଉଛି ଆମର ମିଶନ ଶକ୍ତି କ୍ୟାଫେ, ଦେଖିପାରୁଥିବେ ଆପଣମାନେ। ଖୁବ ସୁନ୍ଦର ଭାବରେ ସବୁ କିଛି ହେଇଛି, ଦେଖନ୍ତୁ।
ଭିତରକୁ ଯିବା ଟିକେ ପରେ, ଆଗେ ଟିକେ ବାହାରେ ବୁଲିକି ଦେଖିନେବା। ତ ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, ଏଠି ସବୁ ବସ୍ ଆସିବ, ତ ଆପଣମାନେ ଟିକେଟ୍ କରିକି ଆସିବେ ସେପଟୁ। ଆଉ ଏଇଠୁ ଆପଣମାନେ ସବୁ ନିଜ ନିଜ ଗନ୍ତବ୍ୟ ସ୍ଥଳ ପାଇଁ ବସ୍ ଏଇଠୁ ପାଇବେ। ଆଉ ନା କ'ଣ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ନ୍ୟୁ ବରମୁଣ୍ଡା ବସଷ୍ଟାଣ୍ଡରେ। ଆଉ ଅଛି ଗୋଟେ ମିଶନ ଶକ୍ତି କ୍ୟାଫେ। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ଅଛି ଖାଇବା ଜିନିଷ।
ସେଠି ଆମେ ବୁଲିଯିବା, ଦେଖିବା
ତ ଏଇଟା କିଛି ରହିଲା ଏଣ୍ଟ୍ରାନ୍ସ, ଦେଖିପାରୁଥିବେ ମିଶନ ଶକ୍ତି କ୍ୟାଫେ ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସଜା ହେଇଛି ସବୁ।
ସବୁ ଧାନ ଧାନ ବିଡ଼ା ସବୁ ହେଇଛି।
ମିଶନ ଶକ୍ତି ଲେଖା ହେଇଛି। ଏଟା ସବୁ ଧାନ ବିଡ଼ା ଦେଖନ୍ତୁ, ଉପରେ ରଖା ହେଇଛି ଆଉ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଦେଖିପାରୁଥିବେ, ଏଠି ମଧ୍ୟ ସବୁ ବିଭିନ୍ନ ପ୍ରକାର ସବୁ ସଜା ହେଇକି ରଖା ହେଇଛି, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ସବୁ ଜିନିଷ। ତାପରେ ସୌରଭ, କ'ଣ ଖାଇବୁ?
ଦେଖିବା ଆଗ ଚାଲ, ମେନୁ କ'ଣ ଅଛି।
ଚାଲ ଚାଲ, କ'ଣ କ'ଣ ଅଛି।
ମେନୁ ଏଇଟା ମେନୁ।
ତ ଇଏ କିଛି ରହିଲା ମେନୁ, ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ ପ୍ରାୟ ଅଛି ଏଠି। ଆଉ ନା ଆମେ କ'ଣ ଖାଇବା ସୌରଭ?
ମେନୁ ଆଗ ଦେଖିବା ଗୋଟେ ଜୁସ୍।
ଇଣ୍ଟେରିୟରଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ କିଛି ସଜା ହେଇଛି। ଇଏ କିଛି ରହିଲା ଭିତର ଦୃଶ୍ୟ। ସମସ୍ତେ ୱେଲ୍ ଡ୍ରେସ୍ ହେଇକି ଅଛନ୍ତି, ଦେଖିପାରୁଥିବେ। ମୋ ସାଙ୍ଗ ବର୍ତ୍ତମାନ ମେନୁ ଧରିକି ଠିଆ ହେଇଛି।
ଆମର ଅର୍ଡର ଦିଆହେଇଛି।
ଦିଆ ହେଇଯାଇଛି। କ'ଣ କ'ଣ ଅର୍ଡର କରିବୁ ରେ?
ଗୋଟେ ଅରେଞ୍ଜ ଜୁସ୍, ଗୋଟେ ପାଇନାପଲ୍ ଜୁସ୍।
କେତେ ଟଙ୍କା ପ୍ରାଇସ୍ ଅଛି?
90 90 ଦୁଇଟା।
90 ଟଙ୍କା ଲେଖା ଜୁସ୍ ଆଉ ନା ପିଇଦେବା ଟିକେ ମିଶନ ଶକ୍ତି କ୍ୟାଫେ ଜୁସ୍।
ତୁ କ'ଣ ପିଇବୁ?
ଆଉ ମୁଁ ଅରେଞ୍ଜ।
ତୋର କୋଉଟା? ଅରେଞ୍ଜ।
ତୋର ପାଇନାପଲ୍।
ଆମର।
ଠିକ୍ ଅଛି। ବଢ଼ିଆ, ଦେଖିପାରୁଥିବେ, ବଢ଼ିଆ ଭାବରେ ସଜା ହେଇଛି ସବୁ କିଛି। ଏଠି ବସିବା। ଫାଇନାଲି ଆମର ଜୁସ୍ ଆସିଯାଇଛି। ସୌରଭ, ଇଏ କ'ଣ କିରେ?
ଆରେ, ପଇସା କୁଆଡ଼ୁ ଆସିବ? ଏଇଟା ହିଁ ଜୁସ୍।
ୟାକୁ ପିଇ ଦେଇକି ପଳେଇବା ଆଉ।
ହଁ।
ନା, ଆକ୍ଚୁଆଲି ଆମର ଆଜ୍ଞା ଜୁସ୍ ପାଇଁ ଆମେ ଅର୍ଡର କରିଥିଲୁ, କିନ୍ତୁ ଯେହେତୁ ନୂଆ ଖୋଲା ହେଇଛି, ଟିକେ ପ୍ରିପାରେସନ୍ ହେଇନଥିଲା, ଆମେ ଟିକେ ବହୁତ ଜଲ୍ଦି ପଳେଇ ଆସିଲୁ। ତେଣୁକରି ଆମେ କହିଲୁ ଏଇ ଯେଉଁ ରିଏଲ୍ର ଆମର ନର୍ମାଲ ଯେଉଁଗୁଡ଼ା ଜୁସ୍, ଫ୍ରୁଟ୍ ଜୁସ୍, ସେଗୁଡ଼ା ପିଇ ଦେଇକି ପଳେଇବା ଆଉ ନା କ'ଣ ସୌରଭ?
ହଁ, ଆଉ କ'ଣ କରିବା, ତାଙ୍କର ନୂଆ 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 ଖୋଲା ହେଇଛି ନା।
ଯେତେବେଳେ ଆସିଛି ଭିତରକୁ ଯାହା ଗୋଟେ ଖାଇକି ଯିବା ନା ପିଇକି ଯିବା ନା। ନୂଆ ନୂଆ ଖୋଲା ହେଇଛି।
ସବୁ ପ୍ରିପାରେସନ୍ ହେଇନି ଆଉ।
ଟାଇମ୍ ଲାଗିବ ଟିକେ ଆଉ ନା। ବାକି ତ ଆପଣମାନେ ଦେଖିପାରୁଥିବେ, ଲୁକ୍ ପୁରା ଜବରଦସ୍ତ ଅଛି। ବସିକି ମାନେ ଆପଣ ଗୋଟେ ବଢ଼ିଆ ଜାଗା, ଗୋଟେ ବଢ଼ିଆ ନା କ'ଣ?
ନିହାତି।
ତୁ କ'ଣ କହିବୁ ଏ ବିଷୟରେ?
ଦେଖ, ଗୋଟେ ଭଲ ଭଲ ରେଷ୍ଟୁରାଣ୍ଟରେ ଆମେ ଗୋଟେ 20 ଟଙ୍କାର ଜିନିଷ ପିଉଛୁ।
40 ଟଙ୍କା, 20 ଟଙ୍କା ନୁହଁରେ?
ଗୋଟା 20 ଟଙ୍କା ନା।
ଆଚ୍ଛା, ହଉ ଠିକ୍ ଅଛି। ଆଉ ମାନେ ଏଠି ବଜେଟ୍ ଜିନିଷ ଅଛି, ସେମିତି ନାହିଁ କି ସବୁ ଏକ୍ସପେନ୍ସିଭ, ସବୁ କିଛି ବଜେଟ୍ରେ ଅଛି ଆଉ ନା।
ଅଛି।
ବାକି ବର୍ତ୍ତମାନ ମୋ ସାଙ୍ଗ ପିଇକି କହିବ ରିଏଲ୍ ଜୁସ୍ଟା କେମିତି ଅଛି, ଯୋଉଟା ସେ ଆଗରୁ କେବେ ପିଇ ନଥିଲା। କେମିତି ଅଛି?
ହଁ, ଜୁସ୍ଟା ଜୁସ୍ ଭଳିଆ ଲାଗୁଛି।
ଠିକ୍ ଅଛି।
ସାନୁ କହିଲା ଭଳିଆ।
ରିଏଲ୍ ରିଭ୍ୟୁ ବାଲା ତୁ ହେଲା, ଆଉ କିଛି।
ଭାଇ ଦେଖ, ରିଏଲ୍ ପିଇକି ରିଏଲ୍ ଜୁସ୍ ମାନେ ରିଭ୍ୟୁ ଦଉଛି ମୁଁ, ହେଲା।
ଠିକ୍। ଆଉ କିଛି ତ ମିଳିଲାନି, ବରା ଖାଇବୁ ରେ?
ଏଇ ପଡ଼ିଗଲା ବି ତଳେ।
କିଛି ନାହିଁ, ଚାଲ ଆମର ହେଇଗଲା, ଯିବା ଏଥର। ବୁଲି ବୁଲି ପିଇକି ଯିବା, ଆଉ କାହିଁ ବେକାର ଏଠି ବସି ପିଇବା।
ଟିସୁ ଗୋଟି ଆଣରେ।
କୁହନ୍ତୁ ଆଜ୍ଞା, 5 ଟଙ୍କିଆ ଆମେ ଆହାର ଖାଇଛୁ ଟିକେ ଆଗରୁ, ତେଣୁ ଟିକେ ଜୁସ୍ ଟିକେ ଟିକେ ପିଇଦେବା ଆଉ ନା କ'ଣ? ଯାଇଥିଲୁ ପିଇବାକୁ।
ଏଇଟା ମୁଁ ଅଇଁଠା କରିଥିଲି।
ଆଉ କିଛି ନାହିଁ, ସାଙ୍ଗ ପରା ଆମେ।
ଚଳିବ ଚଳିବ।
ସାଙ୍ଗ ତ ଆଉ କ'ଣ ନା। ବାକି ଇଏ କିଛି ରହିଲା ଆମର ମିଶନ ଶକ୍ତି ନୂଆ ବସ୍ ଷ୍ଟାଣ୍ଡର ଭିତର ଦୃଶ୍ୟ, ଆପଣମାନେ ଦେଖିଲେ ନା କ'ଣ?
ହଁ।
ଯିବା ଏଥର ଆଉ।
ଯିବା।
ଏଠି ଗୋଟେ ମେଡିସିନ କାଉଣ୍ଟର ବି କରାହେଇଛି, ଯୋଉଠି ଆପଣମାନେ ମେଡିସିନ ସବୁ କିଣିପାରିବେ। ତାପରେ ଆମେ ଆଉ ଟିକେ ଆଗକୁ ଯିବା।
ଏଇଟା ଆମରି ହସ୍ପିଟାଲ ତରଫରୁ ହେଇଛି।
ହଁ, ଏଇଟା ଆମରି ହସ୍ପିଟାଲ ତରଫରୁ ହେଇଛି। ଆଉ ଦେଖିପାରୁଥିବେ ଆପଣମାନେ, ଏଠି ମେଡିସିନ ବି ମିଳୁଛି। ତାପରେ ଏପଟକୁ ଯିବା, ଏଠି ରହିଲା ଆମ ବାବା ସାହେବ ଆମ୍ବେଦକରଙ୍କର ଫଟୋଚିତ୍ର ଗୋଟେ, ବହୁତ ବଢ଼ିଆ ଭାବରେ ଦେଖନ୍ତୁ।
ପୁରା ପଥରରେ ପଥରରେ।
ଏଇଟା ପୁରା ସିମେଣ୍ଟରେ କାମ ହେଇଛି ନା, ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ବାବା ସାହେବ ଭୀମରାଓ ଆମ୍ବେଦକର, ଯିଏକି ଆମ ସମ୍ବିଧାନକୁ ଲେଖିଥିଲେ। ଆଉ ଏଠି ଗୋଟେ ଛୋଟ ସଂଗ୍ରହାଳୟ ମଧ୍ୟ ତାଙ୍କ ନାମରେ କରାହେଇଛି। ଆସନ୍ତୁ ଦେଖିଯିବା କେମିତି କ'ଣ ଅଛି ଭିତର ସିନ୍। ଇଏ କିଛି ରହିଲା, ଏଠି ଦେଖିପାରୁଥିବେ ଆପଣ।
ତାଙ୍କର ଚାଲିଛି।
ତାଙ୍କର କିଛି ଫଟୋଚିତ୍ର ଏଠି ଡିସପ୍ଲେ କରାହଉଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଗୋଟେ ଫଟୋଚିତ୍ର ଏଠି ସୁନ୍ଦର ଭାବରେ କରାହେଇଛି, ଯିଏକି ଆମ ଭାରତର ସମ୍ବିଧାନକୁ ଲେଖିଥିଲେ। ଆଉ ଏଠି ଖୁବ୍ ସୁନ୍ଦର ଭାବରେ ଲେଖା ହେଇଛି, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏପଟକୁ ମୁଁ ଟିକେ ଆପଣଙ୍କୁ ନେଇକି ଯିବି। ଏଠି ଦେଖିପାରୁଥିବେ ଆପଣ, ବାବା ସାହେବଙ୍କର ଯେତେ ସବୁ ସ୍ମୃତି ଅଛି, ସବୁ କିଛି ଫଟୋ ମାଧ୍ୟମରେ ଦେଖାହେଇଛି। ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ସବୁ କିଛି। ଏଇଠି ଆପଣ ଗୋଟେ ଛୋଟିଆ ମ୍ୟୁଜିୟମ୍ ଟାଇପ୍ର କରାହେଇଛି ବାବାଙ୍କ ନାମରେ। ଆଉ ଏଠି ଆମର ଟଙ୍କାକିଆ କଏନ୍ ଗୋଟେ ରଖା ହେଇଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଏଠି Doctor Ambedkar Thoughts and Philosophy book ବି ଗୋଟେ ଅଛି।
Philosophy.
ବହୁତ ବଢ଼ିଆ ଭାବରେ ସଜା ହେଇଛି ଆଉ ନା। 1990ର କଏନ୍ ଏଇଟା, ଟଙ୍କିକିଆ କଏନ୍, ଯେଉଁଟାକି ଆପଣମାନେ ଦେଖିବେ, ଯେଉଁଥିରେ ଆମ ବାବା ସାହେବ ଆମ୍ବେଦକରଙ୍କର ଫଟୋ ଚିତ୍ର ମଧ୍ୟ ଅଛି, ଦେଖିପାରୁଥିବେ।
ଓ, ଏଇଟା ତ ଆମର
ତ ଏଠି ଲେଖା ହେଇଛି ଯାହା ଖୁବ୍ କମ୍ ଲୋକ ଜାଣନ୍ତି, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଚୌକି। ଏଇଟା ହେଉଛି ସେ ଚେୟାର ଯେଉଁଠି ବାବା ବସିକି କାମ କରୁଥିଲେ, ବାବା ସାହେବ ଆମ୍ବେଦକର। ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ବଢ଼ିଆ ମ୍ୟୁଜିୟମ୍ ଗୋଟେ କରାହେଇଛି। ସବୁ ଜିନିଷ କ୍ଲିଅର ଲେଖା ହେଇଛି ଏଠି, ଆପଣମାନେ ଭିଡ଼ିଓକୁ ପୋଜ୍ କରିକି ପଢ଼ିପାରିବେ। ଚୈତ୍ୟଭୂମି, ଦାଦର ମୁମ୍ବାଇର ଚୈତ୍ୟଭୂମି ଠାରେ ଡକ୍ଟର ବାବା ସାହେବ ଆମ୍ବେଦକର ଦେହାବଶେଷ ସ୍ଥାପନା କରାଯାଇଛି, ଯାହାର ମୁଖ୍ୟ ପ୍ରବେଶ ଦ୍ୱାର ସାଞ୍ଚି ସ୍ତୂପ ଦ୍ୱାର ସଦୃଶ। ଦେଖିପାରୁଥିବେ, ଏଠି ସବୁ କିଛି ଡିଟେଲ୍ସ ଲେଖା ହେଇଛି। ଏ କିଛି ରହିଛି ମ୍ୟୁଜିୟମ୍ ଆଉ। ଏଠି ଲେଖା ହେଇଛି, ଏଇଟା ଦେଖାଉଥିଲା, ଏଜୁକେଟ୍, ଏଜୁକେଟ୍, ଅର୍ଗାନାଇଜ।
ପୁରାତନ ଫଟୋ ଗୁଡ଼ା ସବୁ।
ହଁ, ଏଠି ସବୁ ବହୁତ ପୁରୁଣା ପୁରୁଣା ସବୁ ଫଟୋ ରହିଛି।
ତାଙ୍କର ବିବାହର ଫଟୋ।
ରମାବାଇଙ୍କ ସହିତ ବିବାହ। ଏଇଟା ହେଉଛି କଲମ୍ବିଆ ବିଶ୍ୱବିଦ୍ୟାଳୟର PhD degree ହାସଲ କରିଥିଲେ ସିଏ। 1920ରେ ମରାଠୀ ସାପ୍ତାହିକ ମୂକନାୟକ, ବମ୍ବେ ହାଇକୋର୍ଟର ଓକିଲାତି ଆରମ୍ଭ। ତାପରେ ଏଠି ମିଳିତ ସ୍ତରୀୟ ନିର୍ବାଚନ ବ୍ୟବସ୍ଥାରେ ଦଳିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ଅଧିକ ପ୍ରତିନିଧିତ୍ୱ ପାଇଁ ପୁଣ୍ୟ ଚୁକ୍ତିନାମା ସ୍ୱାକ୍ଷରିତ। 1948ରେ ଦିଲ୍ଲୀରେ ଡକ୍ଟର ଶାରଦା କବୀରଙ୍କ ସହିତ ବିବାହ ହୋଇଥିଲା।
ଦ୍ୱିତୀୟ ବିବାହ ତାଙ୍କର ଏଇଟା।
କୋଉଟା?
1906ରେ ଗୋଟେ କରିଥିଲେ।
ଆଚ୍ଛା, ତ ଇଏ ହେଉଛି 1990 ମସିହା ମାର୍ଚ୍ଚ ମାସ 31 ତାରିଖରେ ମରଣୋତ୍ତର ଭାରତ ରତ୍ନରେ ଭୂଷିତ ହୋଇଥିଲା ଡକ୍ଟର ବାବା ସାହେବ ଆମ୍ବେଦକର।
ଛୋଟ ଛୁଆ ସବୁ ମନେ ରଖିବ ରେ, କେବେ ଭାରତ ରତ୍ନ ମିଳିଥିଲା।
ଇଏ କିଛି ରହିଲା, କିଛି ଡିଟେଲ୍ସ ଲେଖା ହେଇଛି, ଏଇଟା ଆପଣ ଦେଖିପାରୁଥିବେ, ପଜ୍ କରିକି ପଢ଼ିପାରିବେ ଆଉ।
Life should be great rather than long. ୟାର ମିନ୍ କ'ଣ କହିଲୁ?
Life should be great rather than long. ଜୀବନଟା ବହୁତ ଲମ୍ବା ହେବା ପାଇଁ ଗୋଟେ ଭଲ ଜୀବନ ବଞ୍ଚିବା ଦରକାର ଆଉ। ମୋ ମତ ସେଇଟା।
ଜୀବନଟା ଲମ୍ବା ନ ହବା ଦରକାର, କିନ୍ତୁ ଭଲ
ହଁ, ମାନେ ଆମେ ଯେମିତି ଖାଇ ପିଇକି ବୁଲୁଛୁ, ସେମିତି ଖାଇ ପିଇକି ବୁଲ। ପାଠ ତ ହେଲାନି ଆମର।
ହଁ, ଲଙ୍ଗ ନ ହେବା ଦରକାର ଆଉ। ଶୀଘ୍ର ମରିଗଲେ ଚଳିବ।
ନା, କିନ୍ତୁ ଭଲସେ ବଞ୍ଚ ଆଉ। ତ ଇଏ କିଛି ରହିଛି ଯାତ୍ରୀ ପ୍ରତୀକ୍ଷା କରିବା ପାଇଁ ଜାଗା, ଦେଖିପାରୁଥିବେ। ପୁରା ସବୁ କିଛି ସେଣ୍ଟ୍ରାଲ ଏସି ଅଛି। ଆଉ ଏଠି ବହି ମଧ୍ୟ ରଖାହେଇଛି, ପଢ଼ିପାରିବେ ଆପଣମାନେ। ତ ଏରିଆଟା ଖାଲି ଦେଖନ୍ତୁ, କେତେ ହ୍ୟୁଜ୍ ଏରିଆରେ ହେଇଛି। ଏଠି ପ୍ରଭୁ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଅଛି, ଦେଖିପାରୁଥିବେ। ଜୟ ଗଣେଶ।
ବସିବା ପାଇଁ କିଛି ଅସୁବିଧା ନାହିଁ, ସେଣ୍ଟ୍ରାଲ ଏସି ପୁରା ଚୁପଚାପ ବସିବ।
ସେଣ୍ଟ୍ରାଲ ଏସି, ପୁରା ଚୁପଚାପ ବସିକି ଆରାମସେ, ନା କ'ଣ?
ଆରାମ।
ତ ଇଏ କିଛି ଥିଲା ଆମ ନୂଆ ବସଷ୍ଟାଣ୍ଡର ଭିଡ଼ିଓ। ସୌରଭ, କ'ଣ କହିବାକୁ ଚାହିଁବୁ? କେମିତି ଲାଗିଲା ନୂଆ ବସଷ୍ଟାଣ୍ଡ?
ଭଲ ଲାଗିଲା।
ଆଁ?
ଭଲ ଲାଗିଲା।
ଆଉ ମୁଖ୍ୟମନ୍ତ୍ରୀ ହେଇଯାଉଛୁ ତୁ। ସାଙ୍ଗମାନେ, ଇଏ କିଛି ଥିଲା ଭୁବନେଶ୍ୱର ନୂଆ ବସଷ୍ଟାଣ୍ଡର ଭିଡ଼ିଓ। କେମିତି କ'ଣ ଲାଗିଲା ଭିଡ଼ିଓଟା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ସବୁ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।